ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome to my new vlog। ତ ଆପଣମାନେ ଦେଖିପାରୁଥିବେ, ଆମେମାନେ ସବୁ ଅଟୋରେ ସବୁ ବାହାରୁଛୁ। ତ ଆମେମାନେ ମାନେ ହେଲା କି ମୁଁ ଆଉ ମୋ ବଡ଼ ମା ହେରିକା, ମୋ ବୋଉ, ବାପା ସମସ୍ତେ ଯାଉଛୁ ବୁଲିବା ପାଇଁ। ଏ ପାଖାପାଖି ଟିକେ ମନ୍ଦିର ଦର୍ଶନ କରିକି ଆସିବୁ, କାହିଁକିନା ବଡ଼ ମା ହେରିକା କାଲି ପଳେଇବେ। ସେଥିପାଇଁ ଯେତିକି ସମ୍ଭବ ହେବ ଆମେ ଟିକେ ଏବେ ବୁଲି ବାହାରିଲୁ। ବହୁତ ଟିକେ ଟାଇମ୍ ଲେଟ୍ ହେଇଗଲା। ତ ଏବେ ମା ହିଙ୍ଗୁଳା ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ। ଏବେ ହେଇଗଲାଣି 1:30, କାହିଁକିନା 12:30 ପାଖାପାଖି ଆମେ ବାହାରିଲୁ, ସେଥିପାଇଁ ବହୁତ ଟାଇମ୍ ହେଇଗଲା। ତଥାପି ମୁଁ କହିଲି କି ଜାଗା ଖାଲି ବୁଲିଦିଅ, ଦର୍ଶନ ନହେଲେ ପଛକେ ହେଇପାରିବନି, କାହିଁକିନା ସେମାନେ ବେଶୀ ଦିନ ରହିବେନି ବୋଲି ମନା କରିଲେ, କାଲି ପଳେଇବେ, କାମ ଅଛି ଗାଁ ଆଡ଼େ। ତ ସେଥିପାଇଁ ମୁଁ କହିଲି ପୂଜା ଜିନିଷ ନେଇକି ପଳେଇ ଆସ, ସେଠି ଧୂପ ଦୀପ ସବୁ ଲଗେଇଦେବ, ପୂଜା ଜିନିଷ ସେଠି ରଖିଦେବ ଆଉ ରଖିଦେଇକି ପଳେଇ ଆସିବ। ଆଉ କ'ଣ କରିବା, ପୁଣି ବୁଲିବାର ଅଛି ଅଲଗା ଜାଗା। ଯଦି ରହିଥାନ୍ତେ ତାହେଲେ ସମୟ ନେଇକି ଆମେ ଆସିଥାନ୍ତୁ ବୁଲିବା ପାଇଁ। ତ ଏମିତି ଆମେ ଏବେ ମାନେ ମାଆଙ୍କର ଦର୍ଶନ କରିବା ପାଇଁ ଆସିଛୁ। ମା ହିଙ୍ଗୁଳା ମାଆଙ୍କର ମନ୍ଦିର କନଷ୍ଟ୍ରକ୍ସନରେ ଅଛି, ବହୁତ ବଢ଼ିଆ। ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ ତ ବହୁତ ମାନେ ଏତେ ଇମ୍ପ୍ରୁଭ୍ ହେଇନଥିଲା, ଏବେ ବହୁତ ସୁନ୍ଦର ହେଇଯାଇଛି, କନଷ୍ଟ୍ରକ୍ସନରେ ଅଛି, ଆପଣମାନେ ଦେଖିପାରୁଥିବେ।
ଚାଲ।
ତ ଚାଲନ୍ତୁ ଦେଖିବା, ମା ହିଙ୍ଗୁଳା ମନ୍ଦିର ଦର୍ଶନ କରିବା।
ଏ ମା, ଆମେ କେତେ ଆଇଛୁ ଆଇଛୁ ଛୋଟି ମୋଟି ଦୁଆରି ବୁଝ।
ତମେ ଖାଇ ପିଇକି ସବୁ କରିକି ଆସିବ। ସେମିତିଆ କ'ଣ ଭକ୍ତି? ସେମିତିଆ ଭକ୍ତମାନଙ୍କୁ ମୁଁ ସେମିତିଆ ହିଁ ଦେଖେ, ଦେଖା ଦର୍ଶନ କରିବି। ନାଇଁ।
କଣ୍ଟା ପଡ଼ିବନି।
ନାଇଁ, ଜୟ ମା ହିଙ୍ଗୁଳା କହିକି ଯା, କଣ୍ଟା ହବନି।
ଆଉ କାଲି କୋଉଠି ବୁଲିକି ଉଠିବା?
କାଲି ଟ୍ରେନରେ।
ଏଠିକି ମହାପୁରୁ ଅଛନ୍ତି ଲୋ।
ହଁ, ଶିବ ମନ୍ଦିର।
ବହୁତ ଭଲ ଲାଗିଲା, ଭଲ ଲାଗିଲା, ବଢ଼ିଆ ଲାଗିଲା।
ମାଙ୍କୁ ଦର୍ଶନ ନ କଲେ ବି ଭଲ ଲାଗେ।
ଗଳି ଖୋଲା ନଥିଲା, ଗଳିକି ହନେଇ।
ଗଳିକି ଅନେଇଲେ।
ତମେ ନଡ଼ିଆ ବାଡ଼େଇ ଦେଇକି ଏକାଥରକେ ଆଣିଦେଲନି, ମୁଁ ଦେଇଥିଲି ଚୁଡ଼ି।
କହିଲୁନୁ ନଡ଼ିଆ ହଉ ଥୋଇଲୁ, ମାଙ୍କୁ ଲାଗିବ, ମା ଭିତରେ ଥୋଇଦେଲା।
ଚୁଡ଼ିଟା
ଏକେ ହଉ।
ଭିତରେ ଥୋଇଦେଲି।
ହଁ, ଏ ଜୟ ମା ହିଙ୍ଗୁଳା ସବୁ କହିକି ଆସ।
ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ସସ୍ମିତା ପାଖରେ ସେ ସବୁ କୋର୍ସ କରୁଛି ନା, 4ଟା ରାତିରୁ ଉଠିକି ଜପ କରିବ ସସ୍ମିତା।
ସେ କରୁଛି ଯୋଉ
ଜପ କରିବ, ତାଙ୍କର ସେକ୍ସନ୍ ଚାଲିବ ସବୁ, ପଢ଼ାପଢ଼ି ସବୁ ଶାସ୍ତ୍ର ଶାସ୍ତ୍ର ଚାଲିବ, ତାପରେ ପୂଜା କରିବ। ସେ ସବୁ କୋର୍ସ କରୁଛି, ପଢ଼ୁଛି।
ହଁ, ପ୍ରମୋଦ ଓଡ଼ିଆ।
ପ୍ରମୋଦ ନା।
ସେ ତ ବାହାରି ହେଲାଣି।
ସେ ସିଏ ମାଗଜି।
ସିଏ ବାବା ନୁହଁ।
ସେ ମାତା ହେଲାଣି।
ବାବାଜୀ ମାତାଜୀ କହିଲେ ସେ ରାଗିବ।
ସେଇଦିନ କହିଲା କହିଲା।
ବାବାଜୀ ମାତାଜୀ କୁହନ୍ତି।
ସେ ଭକ୍ତ।
ଭକ୍ତ, ବୈଷ୍ଣବ। ଇସ୍କନର ଭକ୍ତମାନଙ୍କୁ ବୈଷ୍ଣବ କୁହାଯାଏ।
ମୁଁ ଭାବୁଛି ମୋ
ତ ତାଳଚେର ମା ହିଙ୍ଗୁଳା ମନ୍ଦିର ଦର୍ଶନ କରିସାରିବା ପରେ ତ ମାନେ ଆପଣମାନେ ଦେଖିପାରୁଥିବେ, ସେତେବେଳକୁ କବାଟ ପଡ଼ିଯାଇଥିଲା। ତ କହିଲେ 4:30 ପରେ ଦର୍ଶନ ହେଇପାରିବ, କିନ୍ତୁ ଆମ ପାଖରେ ଟାଇମ୍ ନଥିଲା ଆଉ ସବୁ ଆମ ମନ୍ଦିର ବି ଜାଗା ବି ଦେଖିବାର ଥିଲା। ସେଥିପାଇଁ ଆମେ ଜିନ୍ଦଲ ଜଗନ୍ନାଥ ମନ୍ଦିର ପଳେଇ ଆସିଛୁ। ଆଉ ଏଠି ବି ପହଡ଼ ପଡ଼ିଯାଇଛି, ଆମେ ଦର୍ଶନ କରିପାରିବୁନି। ପୁଣି ଅନୁଗୁଳ ଜଗନ୍ନାଥ ମନ୍ଦିର, ମା ବୁଢ଼ୀମା ମନ୍ଦିର ଦର୍ଶନ କରିବାର ଅଛି। ତ ସେଥିପାଇଁ ଆମେ ଟିକେ ଟିକେ ବୁଲିଦେବୁ। ଆଉ ମୁଁ ବଡ଼ ମା ହେରିକା ପଳେଇବେ, ସେଥିପାଇଁ ସେମାନେ ଚାରି ଭଉଣୀମାନଙ୍କର ଟିକେ ଫଟୋ ଫଟୋ ନେଇଯାଉଛି ଆଉ।
ବଡ଼ରୁ ସାନ ଛିଡ଼ା ହେଲଟି ରଥା, ହସନି। ତୁ ସବୁବେଳେ ଅଲଗା ରହୁଛୁ, ତତେ ଆଈ ଜନ୍ମ କରିନଥିଲା ବୋଧେ। ଫୋନ୍ କର ଆଈକୁ।
ଏବେ ଆମର ମନ୍ଦିର ଦେଖା ସରିଲା, ଦର୍ଶନ ସରିଲା। ଆଉ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଗାଧେଇ ଖାଲି ଆସିଥିଲି, ତ ଟିକେ ଟିକେ ମାନେ ଏମିତି କୋଲ୍ଡ ଡ୍ରିଙ୍କସ୍ ବଗେରା ଆଉ ବରା ଆଳୁଚପ ଟିକେ ଟିକେ ଖାଇନେଲି, ଧରିକି ଆସିଲି। ତ ତାପରେ ମଙ୍ଗଲମ ପଳେଇ ଆସିଲି ବଡ଼ ମାଆମାନଙ୍କ ପାଇଁ ସବୁ ଶାଢ଼ୀ ବାଛିବା ପାଇଁ। ଆପଣମାନେ ଦେଖିପାରୁଥିବେ, ପୁରା ମାନେ ବହୁତ ଲୋକ ବି ଭିଡ଼ ଅଛନ୍ତି। ବହୁତ ସାରା ଡିଫରେଣ୍ଟ ଟାଇପ୍ର ଭେରାଇଟିସ୍ର ଏଠି ପୁରା ଆଭେଲେବୁଲ୍ ଅଛି ବହୁତ ସାରା। ତ ଏବେ ଯେହେତୁ ଗୁରୁବାର ଅଛି, ସମସ୍ତେ କେବଳ ସେଇଦିନ ବୁଧବାର ଥିଲା ଆଉ ହ୍ୱାଇଟ୍ କଲର୍ର ଶାଢ଼ୀ ସମସ୍ତେ ନେଉଥିଲେ। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ମୁଁ ଆଣିଦେଇଛି ଏଇଟା। ତ ତାପରେ ଆମେମାନେ ଚାଲିଲୁ ମାନେ ଅନୁଗୁଳ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ଆଉ ମା ବୁଢ଼ୀ ମା ମନ୍ଦିର ଦର୍ଶନ ପାଇଁ। ତ ସେଇଠି ଆମେ ଭୋଗ ଫୋଗ ଟିକେ କିଣିକି ନେଇଯାଉଛୁ ଆଉ ଦର୍ଶନ କରିକି ଆମେ ଘରକୁ ଯିବୁ। କାଲି ସକାଳୁ ସକାଳୁ ପାହାନ୍ତାରୁ ପଳେଇବେ ବଡ଼ ମା ହେରିକା। ତ ତାଙ୍କ ସହିତ ଆଜି ବୁଲି ଦେଉଛି। ଚାରି ଭଉଣୀ ପୁରା ମସ୍ତ ବୁଲୁଛନ୍ତି। ଆଉ ତ ଏମିତି ଆଉ ଘରେ ଯାଇକି ପୁଣି କଥାବାର୍ତ୍ତା ହେଉଛୁ ଆଉ।
ହଉ, ଏଇଠି କୁହନ୍ତୁ, କହୁନ। ତମେ ଏମିତି ହସିଲେ ହବନି। ତମେ ହସୁଛ କଣ ପାଇଁ? ହଁ ହଁ, କୁହ କୁହ। ହ୍ୟାଲୋ କୁହ, ହ୍ୟାଲୋ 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 କୁହ, ହ୍ୟାଲୋ ହ୍ୟାଲୋ କୁହ, ହ୍ୟାଲୋ କୁହ। ବଢ଼ିଆ ଶୁଭୁଛି। ଗୀତ ଗାଇଲୁ, ଏଇ ଗୀତ ଗା।
ତୁ ଗୀତ ଗା ଯା।
ହ୍ୟାଲୋ, ହଁ, ଶୁଭିଲା ଶୁଭିଲା, ବଢ଼ିଆ ଭଏସ ଶୁଭୁଛି। ଏବେ ବଡ଼ ମା ଆମର ଗୀତ ଗାଇବ ହେଲା। ଛୋଟବେଳେ ତୁ କୋଉ ଗୀତ ଗାଉଥିଲୁ କହ, ହଁ, ସମସ୍ତେ ଶୁଣିବେ। କହୁନୁ। ଗୋଟେ ଷ୍ଟୋରି କହ, ଗୋଟେ ଷ୍ଟୋରି କହ, ଗପ କହ, ଗପ ଗପ ନାଇଁ, ପିଲାଦିନର ଷ୍ଟୋରି କହ। ମୁଁ କହୁଛି କହୁନି, ମିଛ କଥା କହୁଛି, ବୁଢୀ ହେଲାଣି। ସମସ୍ତେ ଦେଖ, ଇଏ ବାଡ଼ଉଛି। ବଡ଼ ଗା ଗା ଗା।
ତୁ ସେଇଟା ଦେଖେଇ ରଖିଛୁ ରେ?
ନାଇଁ।
ମୋବାଇଲ ରଖୁଥିଲା।
ସାଉଣ୍ଡ ହବନି।
ହଁ, ଏ ବଡ଼, ମୁଁ ତାକୁ କୁହାହଉଛି ଗୋଟେ କଥା କହ ବୋଲି, କହିପାରୁନି। ଏଡ ବଡ଼ ହେଇଛି। ଆଉ ତୁ ବଡ଼ ହେଇଛୁ ସମସ୍ତଙ୍କଠୁ, ତୁ କଣ କଥା କହିପାରୁନୁ? କହ। କହୁନି। ପିଲାମାନେ, ଇଏ କଥା କହୁନି, ଆଉ ଟିକେ ପରେ ଏଇନେ କହିବ। କହ। ହ୍ୟାଲୋ, ଆସିଲେ ବଡ଼ ମା। ଅଇଁଠା ଅଇଁଠା ପଡୁଛି।
ସାଡେ ମୋବାଇଲ କରୁଥିଲ।
ତୁ ତ ଚାରି ଭଉଣୀ ଭିତରେ
ତୁ ରଖ, ତୁ ମତେ ତୁ ରଖ, ଫିଜି ରଖ। ତୁ ମାନେ ଦିଏ ନା, ଭଲ ଲାଗୁନି ଆଉ।
କହ। ଏ ଗନ୍ଥା ଫନ୍ଥା ଧରିକି ବାହାରିଲେଣି। ତୁ ଅଇଁଠା ଲୋ, ଅଇଁଠା ଲୋ।
ମୁଁ ବାପାକୁ ଭାତ ଚାଉଳ ମୁଁ ଦେଇଥିଲି।
ଆଲୋ, ଗୁଡ଼ା ଧରିଛୁ କି?
ଆରେ ଭଉଣୀମାନେ ଏମିତି କଣ ହଉଛନ୍ତି?
ଏଇଠି ଶୋଉନ, ଏଇଠି ହବନି, ପଳେଇବ।
ଡବାଟା ଧରିକି।
ଆମର କାର୍ଯ୍ୟକ୍ରମ ଜାରି ରଖିବା। ଅଡ଼ିଏନ୍ସ ମାନେ ପଳେଇଲେ କିଛି କଥା ନାହିଁ, ଆମେ ଆମ ପ୍ରୋଗ୍ରାମକୁ ଆଗକୁ ନେଇକି ଯିବା। ହ୍ୟାଲୋ, ଗୁଡ଼ାକୁ ଡବାଟା ଧରିକିନା ବର୍ତ୍ତମାନ ଚାଲିଲେ। କୋଉଠି କୋଉଠି ବସିବୁ? କୋଉଠି ବସିବୁ? କୋଉ ପଟେ କଥା କହୁଛ? ସହକପଟି କାହିଁ?
ତ ଏବେ ବଡ଼ ମା ମାନେ ପୁରା ଉଠି ଯାଇଛନ୍ତି ପାହାନ୍ତିଆରୁ, ରାତି 2ଟାରୁ ଉଠିକି ଗାଧୁଆ ପାଧୁଆ ସାରି ଆଉ ଚା ଫା ପିଇ ସେମାନେ ଏବେ ବାହାରି ସାରିଲେଣି। 4:30 ଏବେ ହେଇଛି, 5ଟାରେ ଆମିନିଟି ବସ୍ ଆସିବ, ଯିବେ ବୋଲି ସେଥିପାଇଁ ବାହାରୁଛନ୍ତି। ତ ଆପଣମାନେ ଦେଖିପାରିଲେ କି ଆମେମାନେ କେତେ ଏନ୍ଜୟ କରୁଥିଲୁ, ବହୁତ ମଜା କରୁଥିଲୁ। ବଡ଼ ମା ମାନେ, ସେମାନେ ଚାରି ଭଉଣୀମାନେ ମିଶିକି ବହୁତ ଏନ୍ଜୟ କରୁଥିଲେ। ତ ଆଜି ବଡ଼ ମା ହେରିକା ପଳାଉଛନ୍ତି ମୋ ପାଖରୁ, ତ ବହୁତ ଟିକେ ମନ ଦୁଃଖ ଲାଗୁଛି। ମୁଁ କହିଲି ଟିକେ ରହିଯା ରହିଯା, ଆଉ ଟିକେ ସମୟ, ଆଉ ଟିକେ ଦିନ ରହିଯା, ଜମା ବି ରହିଲେନି। ତ ଏମିତି ହିଁ ଆଜି ପଳେଇବେ, ଘର ଖାଲି ହେଇଯିବ। ତ ଏଇଠି ମୁଁ ରଖୁଛି ମୋ ବ୍ଲଗ୍ଟି। Bye bye, tata.